ଏ ଦୁନିଆ, ସତରେ କ'ଣ ମୁଁ ଏତେ ଖରାପ? ଏ ସମାଜ, ସତରେ କ'ଣ ମୁଁ ଏତେ ଖରାପ? ଯଦି ମୁଁ ଖରାପ ନୁହେଁ, ତେବେ ତାହେଲେ ଏମାନେ ମୋତେ ଏମିତି ଚାହୁଁଛନ୍ତି କାହିଁକି? କିଏ ଝରକାରୁ ତ କିଏ ବାଲକୋନିରୁ, କିଏ ଏମିତି କାହିଁକି ମୋର ସବୁ ଫଟୋ ଉଠାଉଛନ୍ତି? କିଏ ଗାଡ଼ିରେ ଯାଉଛି ତ କିଏ ସାଇକେଲରେ, କିଏ ଚାଲି ଚାଲି। କାହିଁକି ଅଧବାଟ ଗଲା ପରେ ପୁଣି ବୁଲି ଚାହୁଁଛନ୍ତି? ମୁଁ କ'ଣ ଏତେ ଖରାପ? କାନ ଖୋଲି ଶୁଣିନିଅ ସମସ୍ତେ, ମୁଁ ଖରାପ ନୁହେଁ, ମୁଁ ପାପୀ ନୁହେଁ। ମତେ ଏମିତି ତୁମେ ଚାହଁନି, ମତେ ଭାରି କଷ୍ଟ ଲାଗୁଛି, କାରଣ ମୁଁ ଦୁଃଖରେ ଅଛି। ଜଣେ ଯଦି ଭଲ ପାଇ ଭୁଲିଯାଏ, ଜଣେ ଯଦି କଥା ଦେଇ ଭାଙ୍ଗିଦିଏ, ଜଣେ ଯଦି ହାତ ଧରି ଛାଡ଼ିଦିଏ, ଜଣେ ଯଦି ଦେଖା ଦେଇ ଲୁଚିଯାଏ, ହସ ଦେଇ ଲୁହ ଦିଏ, ବିଶ୍ୱାସରେ ବିଷ ଦିଏ, ହୃଦୟକୁ ଭାଙ୍ଗିଦିଏ, ସପନକୁ ଜାଳିଦିଏ, ଆଉ ଗୋଟେ କୋଳରେ ଛୁଆଟିଏ ଦିଏ, ଆଉ ତାପରେ କୁହେ ମୁଁ ତୁମକୁ ଚିହ୍ନିନି, ଜାଣିନି, କିଛି କରିନି, ଏ ଛୁଆ ବି ମୋର ନୁହେଁ, ସେତେବେଳେ ମୁଁ ବା କ'ଣ କରିଥାନ୍ତି? ମୁଁ ନୁହେଁ, ମତେ ବୁଲି ଚାହୁଁଥିବା, ବାଲକୋନିରୁ ଝରକାରୁ ଫଟୋ ଉଠାଉଥିବା ସମସ୍ତଙ୍କୁ କହୁଛି, ଯଦି ମୋ ସହିତ ଘଟିଥିବା ଘଟଣା ତୁମ ଘରେ କାହା ସହିତ ଘଟିଥାନ୍ତା, ତେବେ ତୁମେ କ'ଣ ଏମିତି କରିଥାନ୍ତ ଯାହା ମୋ ସହିତ କରୁଛ? ଶେଷରେ ଏତିକି କହିବି, ଯଦି ପାରିବ ମୋତେ ଟିକେ ସାହାଯ୍ୟ କର, ମୋତେ ସାହାଯ୍ୟର ହାତ ବଢ଼ାଅ, ମୋତେ ତୁମ ଭଉଣୀ ବୋଲି ଭାବି ମୋତେ ସାହାଯ୍ୟର ହାତ ବଢ଼ାଅ। ଆଉ ମୋ ପୁଅ କିଭଳି ତା ବାପର ପରିଚୟ ପାଇବ, ସେଥିପାଇଁ ମୁଁ ଲଢ଼ୁଥିବା ନ୍ୟାୟର ଲଢ଼େଇରେ ଆପଣମାନେ ଟିକେ ସାଥ ଦିଅନ୍ତୁ। ମୋ ଅସଜଡ଼ା ଘରକୁ ସଜାଡ଼ି ଦିଅନ୍ତୁ, ମୋ ଭାଙ୍ଗି ଯାଇଥିବା ନୀଡ଼ର କୁଟା କାଠିକୁ ଏକାଠି କରିବାରେ ସାହାଯ୍ୟ କରନ୍ତୁ, ଆଉ ମୋତେ ଆଉ ମୋ ପୁଅକୁ ସାରା ଜୀବନ ବଞ୍ଚିବାକୁ ଦିଅନ୍ତୁ। ଆଉ ମୋତେ ମାରିବାକୁ ଚେଷ୍ଟା କରନି, କାରଣ ମୋ ନୀତି ମରୁଛି। ଆଉ ମୋତେ ଜାଳିବାକୁ ଚେଷ୍ଟା କରନି, କାରଣ ମୁଁ ସବୁ ସମୟରେ ଜଳୁଛି। ଶେଷରେ ଗୋଟିଏ କଥା କହିବି, ମୋତେ ଏମିତି ବୁଲି ଚାହଁନି, ବାଲକୋନିରୁ ଝରକାରୁ ମୋର ଏମିତି ଫଟୋ ଉଠାନି। ମୁଁ ଏତେ ଖରାପ ନୁହେଁ। ରିପୋର୍ଟ, ଓଡ଼ିଶା ଭାସ୍କର।